ଗୋଟେ ଗାଁରେ ନିର୍ମଳା ତାର ଦୁଇ ଯାଆଁଳା ପୁଅ ସୋନୁ ଆଉ ମୋନୁ ସାଙ୍ଗରେ ରହୁଥିଲା। ସୋନୁ ବହୁତ ହି ମୋଟା ଆଉ ଗେଡ଼ା ଥିଲା ଆଉ ମୋନା ବହୁତ ହିଁ ପତଳା ଆଉ ଲମ୍ବା ଥିଲା, ଯାହାଫଳରେ କି ମୋନୁ ସବୁବେଳେ ଘରେ ରହୁଥିଲା। କେହି ବି ତାର ଚେହେରା ଦେଖିନଥିଲେ, କାରଣ ତାକୁ ତାର ଶରୀର ଉପରେ ସରମ ଲାଗୁଥିଲା। ଆଉ ସୋନୁ ତାର ମା ସହିତ ବଜାରରେ ପନିପରିବା ବିକ୍ରି କରୁଥିଲା। ଦିନେ ତାର ମା ନିର୍ମଳା ପରିବା ବିକ୍ରି କରିବାକୁ ଗଲାନି। ସୋନୁ ଏକଲା ହିଁ ପରିବା ବିକୁଥିଲା। ସେତେବେଳେ କ୍ଷେତର ମାଲିକ ରାକେଶ ଆସିଲା।
ଆରେ ସୋନୁ, ପରିବା ବିକ୍ରି କରୁଛ ନା ଆଉ କିଛି କାମ କରୁଛ?
ବାବା, ଏବେ ତ ଖାଲି ପରିବା ଅଛି।
ଆରେ ମୁଁ କହୁଥିଲି କି ମୋ ବାଡ଼ିରେ ଆମ୍ବ ଫଳିଛି, ତାକୁ ବି ତୋଳି ଆଣିକି ଏଇଠି ବିକ୍ରି କର, ଦି ଜଣ ଲାଭ କମେଇବା। କୁହ, କିଛି ଅସୁବିଧା ଅଛି କି?
ନାଇଁ ନାଇଁ ବାବା, କିଛି କ୍ଷତି ନାହିଁ। କିନ୍ତୁ ଗୋଟିଏ ଥର ମୁଁ ମାଙ୍କ ସହିତ କଥା ହେଇକି ତମକୁ କନଫର୍ମ କରିବି।
ଠିକ ଅଛି, କହିଦେବ, କିନ୍ତୁ ଟିକେ ଜଲ୍ଦି କରିବ, ନହେଲେ ଆଉ କାହାକୁ ଦେଇଦେବି ମୁଁ।
ରାକେଶ ଏ କଥା କହିକି ସେଠାରୁ ଚାଲିଗଲା। ସନ୍ଧ୍ୟାରେ ସୋନୁ ଯାଇକି ତା ମାକୁ ଏସବୁ କହିଲା।
ମା, ସେ ରାକେଶ ବାବା ଆସିଥିଲେ ଆଉ ସେ କହିଲେ କି ଆମେ ତାଙ୍କ ବାଡ଼ିରୁ ଆମ୍ବ ଗୁଡ଼ା କିଣିନେବା ଆଉ ବଜାରରେ ତାକୁ ବିକ୍ରି କରିବା ଆଉ ଲାଭ ପରସ୍ପର ଭିତରେ ବାଣ୍ଟିବା।
ଦେଖ ସୋନୁ, ଏଇ ସଉଦାରେ କୌଣସି ଘାଟା ନାହିଁ, କିନ୍ତୁ ରାକେଶ ଜଣେ ବେଇମାନ ମଣିଷ। ମତେ ତା ଉପରେ ଟିକେ ବି ବିଶ୍ୱାସ ନାହିଁ।
କିନ୍ତୁ ମା, ଆମ୍ବରେ କିଏ କ'ଣ ବେଇମାନି କରିପାରିବ କି?
ଯଦି କାହାର କାମ ହିଁ ବେଇମାନି କରିବା, ତେବେ ତାକୁ କେବଳ ଗୋଟେ ସୁଯୋଗ ଦରକାର ହେଇଥାଏ।
ମା, ତମେ ନିଶ୍ଚିନ୍ତ ରୁହ, କେବଳ ଏତିକି ଦେଖ ଯେ ଏ ବେପାର କେତେ ଲାଭ ଦଉଛି।
ଠିକ ଅଛି ସୋନୁ, ଯଦି ତୁ ମୋ କଥା ମାନିବୁ ନାହିଁ ତ ଠିକ ଅଛି।
ହଁ ମା, ମୁଁ ଯାଇକି ରାକେଶ ବାବାଙ୍କୁ ହଁ କହିଦଉଛି।
ସୋନୁ ସେଠାରୁ ଚାଲିଗଲା ଓ ପରଦିନ ରାକେଶ ଠାରୁ ଆମ୍ବ ନେଇକି ବାଜାରକୁ ଚାଲିଗଲା। ସୋନୁ ସେଦିନ ପରିବା ଆଉ ଆମ୍ବ ଗୋଟେ ବଡ଼ ଟୋକେଇରେ ରଖିଦେଲା। ଆମ୍ବ ତାଜା ଥିଲା ଆଉ ଲୋକମାନେ ସେଥିପ୍ରତି ଆକର୍ଷିତ ହେଇକି ଆସିବାକୁ ଲାଗିଲେ।
ଭାଇ, ଆମ୍ବ କେତେ? 20 ଟଙ୍କା କିଲୋ। ଆରେ ଟିକେ ରେଟ୍ ଟିକେ ଠିକ୍ ଲଗାଅ ଭାଇ, ଆମ୍ବ ପୁରା ତାଜା ଅଛି, 20 ଟଙ୍କା ହିଁ ନେବି ମୁଁ। ଠିକ୍ ଅଛି ଭାଇ, ମୁଁ ତମର ବ୍ୟବହାର ପାଇଁ ହିଁ ଏ ଆମ୍ବଟା କିଣୁଛି, ବୁଝିଲ?
ସେ ଲୋକ ସୋନୁର ଆମ୍ବ ନେଇକି ଚାଲିଗଲା। ବାକି ଲୋକମାନେ ବି ସେଠାକୁ ଆସିବାକୁ ଲାଗିଲେ ଆଉ କିଛି ସମୟ ଭିତରେ ସବୁ ଆମ୍ବ ବିକ୍ରି ହେଇଗଲା, ଯୋଉଥିପାଇଁ ସୋନୁ ବହୁତ ଖୁସି ହେଇଗଲା। ଆଉ ସୋନୁ ସନ୍ଧ୍ୟା ଭିତରେ ଗାଁର ସବୁ ପନିପରିବା ବି ବିକ୍ରି କରିଦେଲା।
ଆରେ ଆଜି ତ ବଢ଼ିଆ ରୋଜଗାର ହେଇଗଲା, ଆମ୍ବ ଆଉ ପନିପରିବା ସବୁ ବିକ୍ରି ହେଇଗଲା। ଘରକୁ ଯାଇକି ମାଆକୁ କହିବି, ଖୁସି ହେବ ସେ, ଆଉ ରାକେଶ ବାବାଙ୍କୁ ମୁଁ କହିବି, ସେ ବି ଖୁସି ହେଇଯିବେ।
ସେତିକି ବେଳେ ସୋନୁ ଦେଖିଲା କି ରାକେଶ ତା ଆଡ଼କୁ ଆସୁଛି।
ଆରେ ସୋନୁ, ସବୁ ଆମ୍ବ ତକ ବିକ୍ରି କରିଦେଲୁ, ଆଉ କିଛି ଖବର ଫବର ଦେଲୁନି।
ବାବା, ଏବେ ତ ସବୁ ବିକ୍ରି କାମ ସାରିଲି ଆଉ ଆପଣଙ୍କ ପାଖକୁ ହିଁ ବାହାରୁଥିଲି ମୁଁ ଯିବା ପାଇଁ।
ଆରେ ଦେଖ ତ କେତେ କ'ଣ ବିକ୍ରି ହେଲା ଆମ୍ବ, ମୁଁ ବି ଟିକେ ଲକ୍ଷ୍ମୀଙ୍କ ଦର୍ଶନ କରିଦିଏ।
ସୋନୁ ରାକେଶକୁ ପଇସା ଦେଇଦେଲା।
ଇଏ କ'ଣ ରେ, ଖାଲି 500 ଟଙ୍କା?
ହଁ ବାବା, 20 ଟଙ୍କା କିଲୋରେ ବିକ୍ରି କଲି ମୋର ସବୁ ଆମ୍ବ, ସେଇଥିରୁ 500 ଟଙ୍କା ହିଁ ମିଳିଛି।
ସୋନୁ, ମିଛ ଶୁଣିବାର ଅଭ୍ୟାସ ନାହିଁ ମୋର। ସତ ଯାହା ସେଇଟା ତୁମେ କହିଦିଅ, ନହେଲେ କଥା ଖରାପ ହବ କହୁଛି।
ବାବା, ମୁଁ ସତ କଥା ହିଁ କହୁଛି, ସତରେ ମୁଁ ଏତିକି ହିଁ ବିକ୍ରି କରିଛି ଆମ୍ବ।
ମୁଁ ଏଥିରୁ ଗୋଟେ ଟଙ୍କା ବି ତତେ ଦେବିନି। କାଲି ତୁ ଆମ୍ବ ତୋଳିକି ନେଇ ଆସିବୁ ଆଉ ଇମାନଦାରୀରେ ବିକ୍ରି କରିବୁ, ଆଉ କାଲି ହିଁ ଲାଭ ମିଳିବ ତତେ। ଆଜି ତୁ ବେଇମାନି କଲୁ ନା।
ରାକେଶ ପଇସା ନେଇକି ଚାଲିଗଲା। ସୋନୁ ବିଚରା ଦେଖିକି ରହିଗଲା।
ମା ଠିକ୍ କହୁଥିଲା ଯେ ରାକେଶ ବେଇମାନ ଲୋକ, କିନ୍ତୁ ମୁଁ ହିଁ ତା କଥା ମାନିଲିନି।
ସୋନୁ ଘରକୁ ଚାଲିଗଲା ଓ ତା ମାଆକୁ କିଛି କହିଲାନି। ଆଉ ପରଦିନ ସିଏ ବେଶୀ ଆମ୍ବ ତୋଳିଲା ଆଉ ବଜାରରେ ଦିନ ଭିତରେ ନିଜ ଭଲ ବ୍ୟବହାର କାରଣରୁ ସବୁ ଆମ୍ବ ବିକ୍ରି କରିଦେଲା। ସନ୍ଧ୍ୟାବେଳେ ରାକେଶ ଆସିଲା।
ସୋନୁ, ଆଜିକାର ପଇସା ଦେଲୁ?
ଇଏ ନିଅନ୍ତୁ ବାବା, ଆଜି ପୁରା 600 ଟଙ୍କା ରୋଜଗାର ହେଇଛି।
ତା ମାନେ କାଲି ବି ତୁ 600 ରୋଜଗାର କରିଥିବୁ?
ନାଇଁ ବାବା, ଆଜି ମୁଁ ବେଶୀ ଆମ୍ବ ଆଣିଥିଲି।
ତା ମାନେ ତୁ ଆଜି ଆହୁରି ବେଶୀ ଆମ୍ବ ବିକ୍ରି କରୁଛୁ ନାଇଁ?
ନାଇଁ ନାଇଁ ବାବା,
ମୁଁ ତତେ ଗୋଟିଏ ବି ଟଙ୍କା ଦେବିନି। ତୁ ରୋଜ ରୋଜ ମୋ ସାଙ୍ଗରେ ବେଇମାନି କରୁଛୁ, ମିଛ କହୁଛୁ ତୁ।
ନାଇଁ ନାଇଁ।
ରାକେଶ ସୋନୁକୁ ପଇସା ନ ଦେଇ ଚାଲିଗଲା। ନିରାଶରେ ସୋନୁ ଘରକୁ ଚାଲିଗଲା। ସୋନୁକୁ ନିରାଶ ଦେଖିକି ତା ମା ନିର୍ମଳା ତାକୁ ପଚାରିଲା, କଣ ହେଲା ସୋନୁ, ତୁ ଏତେ ନିରାଶ କାହିଁକି ଅଛୁ?
ମା, ମୋତେ ଆପଣଙ୍କ କଥା ମାନି ନେବାର ଥିଲା, ରାକେଶ ବାବା ସେଇଆ କଲେ।
ସୋନୁ ତା ମାକୁ ସବୁ କଥା କହୁଛି।
ତୁ ଚିନ୍ତା କରନି, ମୁଁ ସରପଞ୍ଚ ବାବାଙ୍କ ପାଖକୁ ଯିବି। ସେ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ। ନିର୍ମଳା ସରପଞ୍ଚଙ୍କ ପାଖକୁ ଯାଇ ସବୁ କଥା କହିଲା, କିନ୍ତୁ ନିର୍ମଳାର ପୂର୍ବରୁ ହିଁ ରାକେଶ ସରପଞ୍ଚ ପାଖକୁ ଯାଇକି ତାକୁ ସବୁକିଛି କହିସାରିଥିଲା।
ନିର୍ମଳା, ମତେ ରାକେଶ କହିଲା କି ତମ ପୁଅ ବାମନ ଅଟେ, ଆଉ ସିଏ ଆମ୍ବ ତୋଳିକି କେମିତି ବିକ୍ରି କରିପାରିବ? ଏଇଥିପାଇଁ ପଇସାର ଲାଳସାରେ ତମେ କୋଉ ଭଦ୍ରଲୋକକୁ କେମିତି ଫସେଇ ପାରିବ? ଯାଅ, ଏଠୁ ବାହାରି ଯାଅ, ଯାଅ।
ନିର୍ମଳା ସେଠାରୁ ଚୁପଚାପ ଆସିଗଲା ଆଉ ତାର ଦୁଇ ପୁଅଙ୍କୁ ଏସବୁ କିଛି କହିଲା।
ମା, ମତେ ରାକେଶକୁ କିଛି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ମୁଁ ଏବେ ଆସୁଛି, ତମେ କାହାକୁ କିଛି କହିବନି।
ମୋନୁ ରାକେଶର ବାଡ଼ିକୁ ଗଲା ଆଉ ତାର ସେ ଯାଦୁଇ ହାତକୁ ଲମ୍ବା କରିକି ସବୁ ଆମ୍ବ ତୋଳି ଆଣିଲା। ବସ୍ତାରେ ଭରି ଆମ୍ବ ବସ୍ତାକୁ ନିଜ ପିଠିରେ ଲଦିଦେଲା। ମୋନୁ ଭିତରେ ଏଇ ବିଶେଷଣ ଥିଲା, ଯାହାର ଫାଇଦା ଉଠେଇକି ସେ ସବୁ ଆମ୍ବକୁ ଦୂରକୁ ନେଇକି ଲୁଚେଇ ଦେଲା ଆଉ ଘରକୁ ଆସିଗଲା। ପରଦିନ ନିର୍ମଳା ଆଉ ମୋନୁ ପରିବା ବିକ୍ରି କରିବାକୁ ଗଲେ। ସେଇଠି ରାକେଶ ସରପଞ୍ଚ ସାଙ୍ଗରେ ଆସିଲା।
କଣ ରେ ସୋନୁ, ଏ ମୋ ଆମ୍ବ ସବୁ ଚୋରେଇକି ନେଇ ଆସିଲୁ? କଣ ଭାବୁଛୁ ତୁ ଯେ ମୁଁ ତୋର କିଛି କରିପାରିବିନି?
ମୁଁ ତ ଏତିକି ଛୋଟିଆ ଅଛି ସରପଞ୍ଚ ବାବୁ, ମୁଁ ଏମିତି କେମିତି କରିପାରିବି?
ହଁ, କଥା ତ ଏକଦମ ଠିକ। ଏ ସୋନୁ ଗଛ କେମିତି ଚଢି ପାରିବ? ମୁଁ ବିଶ୍ୱାସ ସହିତ କହୁଛି ଯେ ଏ କାମ ସୋନୁ ହିଁ କରିଛି। ନିଜ କଥାରୁ ବାହାରି ଯାଅନି ରାକେଶ, ଏ କଥା ତମେ ସେଦିନ ମତେ ହିଁ କହିଥିଲ।
ରାକେଶକୁ ନିଜେ କରିଥିବା କାମର ଅନୁଭବ ହେଇସାରିଥିଲା। ଏବେ ସେ ସତ କଥା ସରପଞ୍ଚକୁ କହିପାରୁନଥିଲା। ଏଥିପାଇଁ ସେ ଚୁପଚାପ ତା ଘରକୁ ପଳେଇଗଲା। ସୋନୁ ଆଉ ମୋନୁ ସେ ସବୁ ଆମ୍ବ ଗରିବ ଲୋକଙ୍କୁ ବାଣ୍ଟି ଦେଲେ ଆଉ ଖୁସି ଖୁସି ରହିବାକୁ ଲାଗିଲେ। ଗୋଟେ ଗାଁରେ ନିର୍ମଳା ତାର ଦୁଇ ଯାଆଁଳା ପୁଅ ସୋନୁ ଆଉ ମୋନୁ ସାଙ୍ଗରେ ରହୁଥିଲା। ସୋନୁ ବହୁତ ହି ମୋଟା ଆଉ ଗେଡ଼ା ଥିଲା ଆଉ ମୋନା ବହୁତ ହି ପତଳା ଆଉ ଲମ୍ବା ଥିଲା, ଯାହା ଫଳରେ କି ମୋନୁ ସବୁବେଳେ ଘରେ ରହୁଥିଲା। କେହି ବି ତାର ଚେହେରା ଦେଖିନଥିଲେ, କାରଣ ତାକୁ ତାର ଶରୀର ଉପରେ ସରମ ଲାଗୁଥିଲା। ଆଉ ସୋନୁ ତାର ମା ସହିତ ବଜାରରେ ପନିପରିବା ବିକ୍ରି କରୁଥିଲା। ଦିନେ ତାର ମା ନିର୍ମଳା ପରିବା ବିକ୍ରି କରିବାକୁ ଗଲାନି। ସୋନୁ ଏକଲା ହିଁ ପରିବା ବିକୁଥିଲା। ସେତେବେଳେ କ୍ଷେତର ମାଲିକ ରାକେଶ ଆସିଲା।
ଆରେ ସୋନୁ, ପରିବା ବିକ୍ରି କରୁଛ ନା ଆଉ କିଛି କାମ କରୁଛ?
ବାବା, ଏବେ ତ ଖାଲି ପରିବା ଅଛି।
ଆରେ ମୁଁ କହୁଥିଲି କି ମୋ ବାଡ଼ିରେ ଆମ୍ବ ଫଳିଛି, ତାକୁ ବି ତୋଳି ଆଣିକି ଏଇଠି ବିକ୍ରି କର, ଦି ଜଣ ଲାଭ କମେଇବା। କୁହ, କିଛି ଅସୁବିଧା ଅଛି କି?
ନାଇଁ ନାଇଁ ବାବା, କିଛି କ୍ଷତି ନାହିଁ। କିନ୍ତୁ ଗୋଟେ ଥର ମୁଁ ମାଙ୍କ ସହିତ କଥା ହେଇକି ତମକୁ କନଫର୍ମ କରିବି।
ଠିକ ଅଛି, କହିଦେବ, କିନ୍ତୁ ଟିକେ ଜଲ୍ଦି କରିବ, ନହେଲେ ଆଉ କାହାକୁ ଦେଇଦେବି ମୁଁ।
ରାକେଶ ଏ କଥା କହିକି ସେଠାରୁ ଚାଲିଗଲା। ସନ୍ଧ୍ୟାରେ ସୋନୁ ଯାଇକି ତା ମାକୁ ଏସବୁ କହିଲା।
ମା, ସେ ରାକେଶ ବାବା ଆସିଥିଲେ ଆଉ ସେ କହିଲେ କି ଆମେ ତାଙ୍କ ବାଡ଼ିରୁ ଆମ୍ବ ଗୁଡ଼ା କିଣିନେବା ଆଉ ବଜାରରେ ତାକୁ ବିକ୍ରି କରିବା ଆଉ ଲାଭ ପରସ୍ପର ଭିତରେ ବାଣ୍ଟିବା।
ଦେଖ ସୋନୁ, ଏଇ ସଉଦାରେ କୌଣସି ଘାଟା ନାହିଁ, କିନ୍ତୁ ରାକେଶ ଜଣେ ବେଇମାନ ମଣିଷ। ମତେ ତା ଉପରେ ଟିକେ ବି ବିଶ୍ୱାସ ନାହିଁ।
କିନ୍ତୁ ମା, ଆମ୍ବରେ କିଏ କ'ଣ ବେଇମାନି କରିପାରିବ କି?
ଯଦି କାହାର କାମ ହିଁ ବେଇମାନି କରିବା, ତେବେ ତାକୁ କେବଳ ଗୋଟେ ସୁଯୋଗ ଦରକାର ହେଇଥାଏ।
ମା, ତମେ ନିଶ୍ଚିନ୍ତ ରୁହ, କେବଳ ଏତିକି ଦେଖ ଯେ ଏ ବେପାର କେତେ ଲାଭ ଦଉଛି।
ଠିକ ଅଛି ସୋନୁ, ଯଦି ତୁ ମୋ କଥା ମାନିବୁ ନାହିଁ ତ ଠିକ ଅଛି।
ହଁ ମା, ମୁଁ ଯାଇକି ରାକେଶ ବାବାଙ୍କୁ ହଁ କହିଦଉଛି।
ସୋନୁ ସେଠାରୁ ଚାଲିଗଲା ଓ ପରଦିନ ରାକେଶ ଠାରୁ ଆମ୍ବ ନେଇକି ବାଜାରକୁ ଚାଲିଗଲା। ସୋନୁ ସେଦିନ ପରିବା ଆଉ ଆମ୍ବ ଗୋଟେ ବଡ଼ ଟୋକେଇରେ ରଖିଦେଲା। ଆମ୍ବ ତାଜା ଥିଲା ଆଉ ଲୋକମାନେ ସେଥିପ୍ରତି ଆକର୍ଷିତ ହେଇକି ଆସିବାକୁ ଲାଗିଲେ।
ଭାଇ, ଆମ୍ବ କେତେ? 20 ଟଙ୍କା କିଲୋ। ଆରେ ଟିକେ ରେଟ୍ ଟିକେ ଠିକ୍ ଲଗାଅ ଭାଇ, ଆମ୍ବ ପୁରା ତାଜା ଅଛି, 20 ଟଙ୍କା ହିଁ ନେବି ମୁଁ। ଠିକ୍ ଅଛି ଭାଇ, ମୁଁ ତମର ବ୍ୟବହାର ପାଇଁ ହିଁ ଏ ଆମ୍ବଟା କିଣୁଛି, ବୁଝିଲ?
ସେ ଲୋକ ସୋନୁର ଆମ୍ବ ନେଇକି ଚାଲିଗଲା। ବାକି ଲୋକମାନେ ବି ସେଠାକୁ ଆସିବାକୁ ଲାଗିଲେ ଆଉ କିଛି ସମୟ ଭିତରେ ସବୁ ଆମ୍ବ ବିକ୍ରି ହେଇଗଲା, ଯୋଉଥିପାଇଁ ସୋନୁ ବହୁତ ଖୁସି ହେଇଗଲା। ଆଉ ସୋନୁ ସନ୍ଧ୍ୟା ଭିତରେ ଗାଁର ସବୁ ପନିପରିବା ବି ବିକ୍ରି କରିଦେଲା।
ଆରେ, ଆଜି ତ ବଢ଼ିଆ ରୋଜଗାର ହେଇଗଲା। ଆମ୍ବ ଆଉ ପନିପରିବା ସବୁ ବିକ୍ରି ହେଇଗଲା। ଘରକୁ ଯାଇକି ମାଆକୁ କହିବି, ଖୁସି ହେବ ସେ। ଆଉ ରାକେଶ ବାବାଙ୍କୁ ମୁଁ କହିବି, ସେ ବି ଖୁସି ହେଇଯିବେ।
ସେତିକି ବେଳେ ସୋନୁ ଦେଖିଲା କି ରାକେଶ ତା ଆଡ଼କୁ ଆସୁଛି।
ଆରେ ସୋନୁ, ସବୁ ଆମ୍ବ ତକ ବିକ୍ରି କରିଦେଲୁ, ଆଉ କିଛି ଖବର ଫବର ଦେଲୁନି।
ବାବା, ଏବେ ତ ସବୁ ବିକ୍ରି କାମ ସାରିଲି ଆଉ ଆପଣଙ୍କ ପାଖକୁ ହିଁ ବାହାରୁଥିଲି ମୁଁ ଯିବା ପାଇଁ।
ଆରେ ଦେଖ ତ କେତେ କଣ ବିକ୍ରି ହେଲା ଆମ୍ବ। ମୁଁ ବି ଟିକେ ଲକ୍ଷ୍ମୀଙ୍କ ଦର୍ଶନ କରିଦିଏ।
ସୋନୁ ରାକେଶକୁ ପଇସା ଦେଇଦେଲା।
ଇଏ କଣ ରେ, ଖାଲି 500 ଟଙ୍କା?
ହଁ ବାବା, 20 ଟଙ୍କା କିଲୋରେ ବିକ୍ରି କଲି ମୋର ସବୁ ଆମ୍ବ, ସେଇଥିରୁ 500 ଟଙ୍କା ହିଁ ମିଳିଛି।
ସୋନୁ, ମିଛ ଶୁଣିବାର ଅଭ୍ୟାସ ନାହିଁ ମୋର। ସତ ଯାହା ସେଇଟା ତୁମେ କହିଦିଅ, ନହେଲେ କଥା ଖରାପ ହବ କହୁଛି।
ବାବା, ମୁଁ ସତ କଥା ହିଁ କହୁଛି। ସତରେ ମୁଁ ଏତିକି ହିଁ ବିକ୍ରି କରିଛି ଆମ୍ବ।
ମୁଁ ଏଥିରୁ ଗୋଟେ ଟଙ୍କା ବି ତତେ ଦେବିନି। କାଲି ତୁ ଆମ୍ବ ତୋଳିକି ନେଇ ଆସିବୁ ଆଉ ଇମାନଦାରୀରେ ବିକ୍ରି କରିବୁ, ଆଉ କାଲି ହିଁ ଲାଭ ମିଳିବ ତତେ। ଆଜି ତୁ ବେଇମାନି କଲୁ ନା।
ରାକେଶ ପଇସା ନେଇକି ଚାଲିଗଲା। ସୋନୁ ବିଚରା ଦେଖିକି ରହିଗଲା।
ମା ଠିକ୍ କହୁଥିଲା ଯେ ରାକେଶ ବେଇମାନ ଲୋକ, କିନ୍ତୁ ମୁଁ ହିଁ ତା କଥା ମାନିଲିନି।
ସୋନୁ ଘରକୁ ଚାଲିଗଲା ଓ ତା ମାଆକୁ କିଛି କହିଲାନି। ଆଉ ପରଦିନ ସିଏ ବେଶୀ ଆମ୍ବ ତୋଳିଲା ଆଉ ବଜାରରେ ଦିନ ଭିତରେ ନିଜ ଭଲ ବ୍ୟବହାର କାରଣରୁ ସବୁ ଆମ୍ବ ବିକ୍ରି କରିଦେଲା। ସନ୍ଧ୍ୟାବେଳେ ରାକେଶ ଆସିଲା।
ସୋନୁ, ଆଜିକାର ପଇସା ଦେଲୁ?
ଇଏ ନିଅନ୍ତୁ ବାବା, ଆଜି ପୁରା 600 ଟଙ୍କା ରୋଜଗାର ହେଇଛି।
ତା ମାନେ କାଲି ବି ତୁ 600 ରୋଜଗାର କରିଥିବୁ?
ନାଇଁ ବାବା, ଆଜି ମୁଁ ବେଶୀ ଆମ୍ବ ଆଣିଥିଲି।
ତା ମାନେ ତୁ ଆଜି ଆହୁରି ବେଶୀ ଆମ୍ବ ବିକ୍ରି କରୁଛୁ ନାଇଁ?
ନାଇଁ ନାଇଁ ବାବା।
ମୁଁ ତତେ ଗୋଟିଏ ବି ଟଙ୍କା ଦେବିନି। ତୁ ରୋଜ ରୋଜ ମୋ ସାଙ୍ଗରେ ବେଇମାନି କରୁଛୁ, ମିଛ କହୁଛୁ ତୁ।
ନାଇଁ ନାଇଁ।
ରାକେଶ ସୋନୁକୁ ପଇସା ନ ଦେଇ ଚାଲିଗଲା। ନିରାଶରେ ସୋନୁ ଘରକୁ ଚାଲିଗଲା। ସୋନୁକୁ ନିରାଶ ଦେଖିକି ତା ମା ନିର୍ମଳା ତାକୁ ପଚାରିଲା, କଣ ହେଲା ସୋନୁ, ତୁ ଏତେ ନିରାଶ କାହିଁକି ଅଛୁ?
ମା, ମୋତେ ଆପଣଙ୍କ କଥା ମାନି ନେବାର ଥିଲା। ରାକେଶ ବାବା ସେଇଆ କଲେ।
ସୋନୁ ତା ମାକୁ ସବୁ କଥା କହୁଛି। ତୁ ଚିନ୍ତା କରନି, ମୁଁ ସରପଞ୍ଚ ବାବାଙ୍କ ପାଖକୁ ଯିବି। ସେ ନିଶ୍ଚୟ କିଛି ନା କିଛି ଉପାୟ ବାହାର କରିବେ। ନିର୍ମଳା ସରପଞ୍ଚଙ୍କ ପାଖକୁ ଯାଇ ସବୁ କଥା କହିଲା, କିନ୍ତୁ ନିର୍ମଳାର ପୂର୍ବରୁ ହିଁ ରାକେଶ ସରପଞ୍ଚ ପାଖକୁ ଯାଇକି ତାକୁ ସବୁକିଛି କହିସାରିଥିଲା।
ନିର୍ମଳା, ମତେ ରାକେଶ କହିଲା କି ତମ ପୁଅ ବାମନ ଅଟେ, ଆଉ ସିଏ ଆମ୍ବ ତୋଳିକି କେମିତି ବିକ୍ରି କରିପାରିବ। ଏଇଥିପାଇଁ ପଇସାର ଲାଳସାରେ ତମେ କୋଉ ଭଦ୍ରଲୋକକୁ କେମିତି ଫସେଇ ପାରିବ? ଯାଅ, ଏଠୁ ବାହାରି ଯାଅ, ଯାଅ।
ନିର୍ମଳା ସେଠାରୁ ଚୁପଚାପ ଆସିଗଲା ଆଉ ତାର ଦୁଇ ପୁଅଙ୍କୁ ଏସବୁ କିଛି କହିଲା।
ମା, ମୋତେ ରାକେଶକୁ କିଛି ଗୋଟେ ଶିକ୍ଷା ଦେବାକୁ ପଡ଼ିବ। ମୁଁ ଏବେ ଆସୁଛି, ତମେ କାହାକୁ କିଛି କହିବନି।
ମୋନୁ ରାକେଶର ବାଡ଼ିକୁ ଗଲା ଆଉ ତାର ସେ ଯାଦୁଇ ହାତକୁ ଲମ୍ବା କରିକି ସବୁ ଆମ୍ବ ତୋଳି ଆଣିଲା। ବସ୍ତାରେ ଭରି ଆମ୍ବ ବସ୍ତାକୁ ନିଜ ପିଠିରେ ଲଦିଦେଲା। ମୋନୁ ଭିତରେ ଏଇ ବିଶେଷଣ ଥିଲା, ଯାହାର ଫାଇଦା ଉଠେଇକି ସେ ସବୁ ଆମ୍ବକୁ ଦୂରକୁ ନେଇକି ଲୁଚେଇଦେଲା ଆଉ ଘରକୁ ଆସିଗଲା। ପରଦିନ ନିର୍ମଳା ଆଉ ମୋନୁ ପରିବା ବିକ୍ରି କରିବାକୁ ଗଲେ। ସେଇଠି ରାକେଶ ସରପଞ୍ଚ ସାଙ୍ଗରେ ଆସିଲା।
କଣ ରେ ସୋନୁ, ମୋ ଆମ୍ବ ସବୁ ଚୋରେଇକି ନେଇ ଆସିଲୁ? କଣ ଭାବୁଛୁ ତୁ ଯେ ମୁଁ ତୋର କିଛି କରିପାରିବିନି?
ମୁଁ ତ ଏତିକି ଛୋଟିଆ ଅଛି ସରପଞ୍ଚ ବାବୁ, ମୁଁ ଏମିତି କେମିତି କରିପାରିବି?
ହଁ, କଥା ତ ଏକଦମ ଠିକ। ଏ ସୋନୁ ଗଛ କେମିତି ଚଢି ପାରିବ? ମୁଁ ବିଶ୍ୱାସ ସହିତ କହୁଛି ଯେ ଏ କାମ ସୋନୁ ହିଁ କରିଛି। ନିଜ କଥାରୁ ବାହାରି ଯାଅନି ରାକେଶ, ଏ କଥା ତମେ ସେଦିନ ମତେ ହିଁ କହିଥିଲ।
ରାକେଶକୁ ନିଜେ କରିଥିବା କାମର ଅନୁଭବ ହେଇସାରିଥିଲା। ଏବେ ସେ ସତ କଥା ସରପଞ୍ଚକୁ କହିପାରୁନଥିଲା। ଏଥିପାଇଁ ସେ ଚୁପଚାପ ତା ଘରକୁ ପଳେଇଗଲା। ସୋନୁ ଆଉ ମୋନୁ ସେ ସବୁ ଆମ୍ବ ଗରିବ ଲୋକଙ୍କୁ ବାଣ୍ଟି ଦେଲେ ଆଉ ଖୁସି ଖୁସି ରହିବାକୁ ଲାଗିଲେ।